ଆକ୍ସନ ମୁଡ୍ରେ ଚିତ୍ରକୋଣ୍ଡା ପୋଲିସ, ଚାରିଜଣ ନକଲି ଡାକ୍ତରଙ୍କୁ କଲା ଗିରଫ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ବିକାଶ ନିମନ୍ତେ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ୱେଷ୍ଟବେଙ୍ଗଲରୁ ଆସିଥିବା କିଛି ବ୍ୟକ୍ତି ନିଜକୁ ଡାକ୍ତରର ପରିଚୟ ଦେଇ ସ୍ୱାଭିମାନ ଅଞ୍ଚଳର ଗ୍ରାମଗୁଡ଼ିକରେ ବୁଲି ବୁଲି ଲୋକଙ୍କୁ ଚିକିତ୍ସିତ କରିବା ବାହାନାରେ ଅନେକ ଟଙ୍କା ଲୁଟି ନେବା ସହ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗଲେ ବହୁ ଟଙ୍କା ଲାଗିବ ଓ କୋଭିଡ ଔଷଧ ଦେଇ ମାରିଦେବେ, ଏହିଭଳି ଭୁଲ ମନ୍ତବ୍ୟ ଦେଇ ଲୋକଙ୍କୁ ଠକି ନେଉଥିବା ଚାରିଜଣ ନକଲି ଡାକ୍ତରଙ୍କୁ ଆଜି ଅଚାନକ ଚଢ଼ାଉ କରି ଚିତ୍ରକୋଣ୍ଡା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୂର୍ଯ୍ୟପ୍ରକାଶ ନାୟକ ପୃଥକ ପୃଥକ ଭାବରେ ଗିରଫ କରିଥିବା ସୂଚନା ଦେଇଛନ୍ତି। ଉକ୍ତ ନକଲି ଡାକ୍ତରମାନେ ହେଉଛନ୍ତି ବିପିନ ଚନ୍ଦ୍ର ନାୟକ, ବିଶ୍ୱଦେବ ସରକାର, ସୁଫଲ ବିଶ୍ୱାସ, ପଲାଶ ରୟ। ଏହିମାନଙ୍କୁ ପୃଥକ ପୃଥକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଥିବା ନେଇ ଚିତ୍ରକୋଣ୍ଡା ଥାନା ଭାରପ୍ରାପ୍ତ ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ସୂଚନା ଦେଇଛନ୍ତି। ମାଲକାନଗିରିରୁ ରଞ୍ଜିତ କୁମାର ମଣ୍ଡଳଙ୍କ report, Indian Prime News Odia.